ଦେଖନ୍ତୁ, ଗୁଟକା ଆଉ ହୁକା ଏସବୁରେ ଗୋଟେ ଜିନିଷ ଥାଏ ଯାହାକୁ କୁହନ୍ତି କାର୍ସିନୋଜେନ୍। କାର୍ସିନୋଜେନ୍ ମାନେ ଏମିତିଆ ଜିନିଷ ଯୋଉଟାକି କ୍ୟାନ୍ସର ଆଡ଼କୁ ଆମ ଦେହକୁ ନେଇଯାଏ। ଆମ ବଡ଼ ବୁଢ଼ା ଲୋକ ଆପଣ ଯଦି କହିବେ, ସେମାନେ ବି ଖାଉଥିଲେ, ତାଙ୍କୁ ତ କିଛି ହେଉନଥିଲା, ଆମକୁ କାହିଁ ହେଉଛି? ସେଇଟା ଏମିତି କି ତାଙ୍କ ଇମ୍ୟୁନିଟି, ଖାଇବା ଖାଦ୍ୟ ସବୁ ଅଲଗା ଥିଲା। ଆମର ଇମ୍ୟୁନିଟି ଷ୍ଟେଟସ୍, ଖାଇବା ଖାଦ୍ୟ ସବୁ ଅଲଗା ଅଛି। ଆଉ ଯେତେବେଳେ ଆମେ ସେ ଗୁଟକାଟା ଖାଉ, ଆମ ପାଟି ଭିତରେ ସବୁ ଜାଗାରେ ଛୋଟ ଛୋଟ ଘା ହେଇଯାଏ। କଣ୍ଟିନ୍ୟୁଅସ୍ ଗୁଟକା ଖାଇଲେ, ତା ଉପରେ ଯଦି ଆପଣ ଆହୁରି ନିଶା ଦ୍ରବ୍ୟ କିଛି ନେବେ, ତାହେଲେ ସେଇ ଜାଗାରେ ଆମର ଯେଉଁ ସେଲ୍ସ ଗୁଡ଼ା ଥାଆନ୍ତି, ସେମାନେ କ୍ୟାନ୍ସର ଭଳିଆ ବିଭାଗକୁ ଯାଉଥିଲେ। ତ ସେଇଟା ଧୀରେ ଧୀରେ ରହି ରହିକି ପୁରା କ୍ୟାନ୍ସରରେ ପରିବର୍ତ୍ତିତ ହେଇଯାଏ। ଗୁଟକାରେ କେତେ ଲୋକ ବହୁତ ଖାଇକି ବି କିଛି ହୁଏନି। ତାଙ୍କର ଗୋଟେ ହେଲା ଜେନେଟିକ୍ସ, ଆଉ ଗୋଟେ ହେଲା ତାଙ୍କର ଅଲଗା ଖାଇବା ପିଇବା, ବଡି ଇମ୍ୟୁନିଟି ଅଲଗା ଥାଏ। ଆଉ କେତେ ଲୋକଙ୍କର ବହୁତ ଜଲ୍ଦି ହେଇଯାଏ, ସେଇଟା ବି ଗୋଟେ ଜିନ୍ର ଇଫେକ୍ଟ ଥାଏ। ଯେଉଁମାନଙ୍କର ଗୋଟେ ଜାଗାରେ କ୍ୟାନ୍ସର ହେଲେ ବି ଆଉ ଗୋଟେ ଜାଗାରେ ବି ହେଇପାରେ। ଆଉ କିଛି ଥାଏ ଆମର ଖାଇବା ଟେଣ୍ଡେନ୍ସି। ଆଜିକାଲି ଆପଣ ଜାଣିଛନ୍ତି ଖାଦ୍ୟ ପଦାର୍ଥରେ କେତେ ମିଶ୍ରଣ ଆସୁଛି, ତା ସହିତ ଆପଣଙ୍କ ସେ ଗୁଟକାର ଖରାପ ଜିନିଷ ମିଶିକି ଆହୁରି ଖରାପ କରେ। ଗୁଟକାରେ ଆଲକାଲଏଡ୍ସ ଗୁଡ଼ା ଥାଆନ୍ତି, ଯୋଉଟାକି ଆମର ଯେଉଁ ଛୋଟ ଛୋଟ ମ୍ୟୁକୋଜା ମସଲ୍ସ ଏସବୁ ଥାଏ ପାଟି ଭିତରେ, ତାକୁ ଚେଞ୍ଜ କରିଦିଅନ୍ତି। ତାହେଲେ ସେଇ ଟିସ୍ୟୁଟା ଚେଞ୍ଜ ହେଇକି କାର୍ସିନୋଜେନିକ୍ ହେଇଯାଏ। ବହୁତ କିଛି ସ୍କିମ୍ସ ଅଛି ସେଥିପାଇଁ, ଯୋଉଥିପାଇଁ ଆପଣ ଗୁଟକା ଛାଡ଼ିପାରିବେ। ନିକୋଟିନ୍ ପ୍ୟାଚ୍ ଆସେ, ନିକୋଟିନ୍ ୱିଡ୍ରଲ୍, କାଉନସିଲିଂ, ଏଇସବୁ କରିଲେ ଆପଣ ଗୁଟକାଟା ଆରାମସେ ଛାଡ଼ି। ସେଇଟା ହୁଏ ମୋଷ୍ଟଲି ଆପଣଙ୍କର ପାଟିର ହାଇଜିନ୍ ମେଣ୍ଟେନ୍ କରିବାର ଅଛି। କେତେ ଜଣ ଥାଆନ୍ତି ଯେଉଁମାନେ ଖାଇ ପିଇକି ନିଜ ପାଟି ଉପରେ ବିଲକୁଲ ଧ୍ୟାନ ଦିଅନ୍ତିନି। ଗଳାରେ, ଟନସିଲରେ ଖାଦ୍ୟ ପଦାର୍ଥ ଅଟକିକି ଥାଏ। ଖାଇକି ଭଲସେ କୁଳି କରିବେ, ଦିନକୁ 2ଥର ବ୍ରଶ କରିବେ, ଭଲସେ ଜିଭଟା ସଫା କରିବେ। ଯେଉଁମାନେ ଏଇଟା ରେଗୁଲାରଲି କରନ୍ତି, ତାଙ୍କୁ ଏ କଣ୍ଡିସନଟା ହୁଏ। ପାଟିରୁ ସ୍ମେଲ୍ ହେଲେ ଆପଣଙ୍କ ଇଫେକ୍ଟ ଏଇଆ ଆସିବ କି ଆପଣଙ୍କ ଆଖପାଖ ଲୋକ ଆପଣଠୁ ଦୂରେଇ ହେଇଯିବେ। ସେମାନେ ବେଶୀ ଆପଣଙ୍କ କଥା ହେବା ପାଇଁ ଟିକେ ଆପଣଙ୍କ ସହିତ ହିଚକେଇବେ। ସେଇଟା ପାଇଁ ଆପଣ ନର୍ମାଲ ହାଇଜିନ୍ଟା ମେଣ୍ଟେନ୍ କରନ୍ତୁ, ସେଥିରେ ଆପଣ ଭଲ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।